Hey guys, Jai Jagannath, welcome back to my channel. ତ ଗାଇସ୍, ଆଜି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେଇନାହିଁ, ଆଜି ନାହିଁ, ଏ ଭିଡ଼ିଓଟା କାଲିକି ଅପଲୋଡ଼ ହେବ। କାଲି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେଇନାହିଁ, କାରଣ ଆମେ କ'ଣ କରୁଥିଲୁ ନା, ମୁଁ ଭିଡ଼ିଓ ବନେଇ ସାରିଥିଲି, ଅଧା ଭିଡ଼ିଓ ବନେଇଛି ହେଲା। ସେ ଭିଡ଼ିଓ କ'ଣ ହେଇଥିଲା ନା, ଆମେ ଭାବିନଥିଲୁ କି ଆମେ ଗାଁ ଆସିବୁ ବୋଲି, ଗୋଟେ ଅଲଗା ଗାଁ ଆସିଛୁ ବୋଲି କିଛି ନାହିଁ, ବୁଝିଲ। ଭାବିନଥିଲୁ ଆସିବୁ ବୋଲି, କାରଣ ମଣିଷ ଜୀବନ କିଏ କହିପାରିବନି କେତେବେଳେ କେଉଁଟା କ'ଣ ହେଉଛି ହେଲା। ସେଥିପାଇଁ ସେଇଟା ଯୋଗ ନଥିଲା, ଆମେ ଭାବିନଥିଲୁ ଆମେ ଆସିବୁ ବୋଲି ହେଲା। ତ ସେଥିପାଇଁ କାଲି ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ତ ଫାଷ୍ଟ ଦେଖିଦିଅନ୍ତୁ, ମୁଁ ଯେତିକି ଭିଡ଼ିଓ ବି ଅପଲୋଡ଼ କରିଛି କାଲିର, କାଲି ଗଲା କାର୍ତ୍ତିକ ପୂର୍ଣ୍ଣିମା ହେଲା। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ବାସି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ବି କାର୍ତ୍ତିକ ପୂର୍ଣ୍ଣିମା ପାଳିଲେ ହେବ, ସେମିତି କିଛି ନାହିଁ। ଖାଲି ଲେଖା ହେଇଯାଇଛି ବୋଲି ଯେଉଁଦିନ ବି ପାଳିଲେ ହେବନି। ଯେଉଁଦିନ ବି ମନରେ ଭକ୍ତି ଥିଲେ ସବୁଦିନ ଆମର କାର୍ତ୍ତିକ ପୂର୍ଣ୍ଣିମା ହେଲା। ସେମିତି କିଛି ନାହିଁ କି ଯେଉଁଦିନ ଲେଖା ହେଇଛି ସେଦିନ କାର୍ତ୍ତିକ ପୂର୍ଣ୍ଣିମା। ଖାଲି ମନରେ ଭକ୍ତି ଆଉ ଭଗବାନ ଉପରେ ଖାଲି ବିଶ୍ୱାସ ଥିବା ଦରକାର। ତ ଗାଇସ୍, ଆମେ ପଳେଇ ଆସୁଛୁ ବର୍ତ୍ତମାନ ଅଲଗା ଗୋଟେ ଗାଁକୁ, ମାନେ ଆମ ଗାଁଠୁ କମ୍ ସେ କମ୍ 30 40 କିଲୋମିଟର ଦୂର ହେଲା। ତ ମୁଁ ବର୍ତ୍ତମାନ ଏବେ କେତେବେଳେ ନା ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ହେଲା। ଇଏ ହେଉଛି ଗାଁ ତାଙ୍କର, ଥୋଡ଼ା ସା ଦେଖିଦିଅ ଟିକେ ଗାଁଟା ତାଙ୍କର ଟିକେ। ସେଇଟା ହେଲା ତାଙ୍କର ଜଗନ୍ନାଥ ମନ୍ଦିର। ହଁ, ସେଇଟା ଅଛି ତାଙ୍କର, ସେଇଟା ଗୋଟେ ବାନର ଦେଖ, ସେଇଟା ହେଉଛି ତାଙ୍କର ଶିବ ମନ୍ଦିର, ଶିବ ମନ୍ଦିର ନା ଗୋଟେ କେଉଁ ମନ୍ଦିର ମୁଁ ଜାଣିନି ସେଇଟା। ଆମେ ବର୍ତ୍ତମାନ ଛାତ ଉପରେ ଅଛି। ତ ଗାଇସ୍, ଗୀତ ତ ବାଜୁଛି, ମୋତେ ଡର ଲାଗୁଛି କପିରାଇଟ୍ କାଳେ ଆସିଯିବ ବୋଲି ହେଲା। ତ କ'ଣ କରିବା ଗାଇସ୍, ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି କିଏ, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କିଛି ଭଲ ଲାଗୁନି ଟିକେ ହେଲା। ଆଉ ଏମାନେ ସବୁ ତ ରିଲ୍ସ ପାଗଳ ହେଇଯାଉଛନ୍ତି ହେଲା। ଖାଲି ଇଏ ଖାଲି କହୁଛି ମୋତେ ଖାଲି ୟୁଟ୍ୟୁବରେ ପଠେଇଦେ, ମୁଁ ବି ଭାଇରାଲ୍ ହେଇଯିବି। ଆଗେ ରିଲ୍ସ ପାଗଳ, ଫଟୋ ପାଗଳ। ଆମେ ସବୁ ସେ ଜାଗାରୁ ଟିକେ ଦୂରରେ, ଆମେ ବି ରିଲ୍ସ ପଠଉଛୁ ଭଲ, ଫିର୍ ବି ଡେଲି ଆମେ ରିଲ୍ସ ପଠା କଷ୍ଟ ନାହିଁ। 3 ମାସ, 3-4 ମାସ ପରେ ମୁଁ ରିଲ୍ସ ପଠେଇଲି। କ'ଣ ହେଲା? କଉଣା ଧରି ଯାଇଛି ଦେଖ।
କମଳା।
ଝିଅ ପିଲା ଯେମିତି ଆମ୍ବିଳି ଖାଇବା ପାଇଁ ଯେମିତି ହଉନାହାନ୍ତି, ଏ ଶଳା ସେମିତି ହେଉଛି ଗୋଟେ। ଖାଇଦେ ଖାଲି ହେଲା। ଏଇଠି ଚାଲିଛି ଆଙ୍କର କ'ଣ ଫିଲ୍ଟର ଲଗେଇ ଫଟୋ ଗୁଡ଼ା ତ ମୁଁ କେତେ ଗୋରା ଦଉଛି ଆଉ କାଇଁ। ଓ ଦେଖ ତ, ଆମ ଚିହ୍ନ ମନ ପୁରା ଦୁନିଆ। ମୁଁ ଜନ୍ମରେ ଏଇନି ଗୋରା ହେବି। ଲିପିଷ୍ଟିକ୍ ତ ପୁରା ଗୋଟେ ଚାରି ଖାଣ୍ଡ ମାରିଦେଇଛି ଲିପିଷ୍ଟିକ୍। ତ ଗାଇସ୍, ସେଥିପାଇଁ ଜୀବନରେ ଗାଇସ୍ ଗୋଟେ କଥା ଏତେ ରଖିଥିବ, କାହାକୁ ଧୋକା ଦେବନି ହେଲା, କାହାକୁ ମିଛ କହିବନି। Thank you guys. ମୋତେ ଇନଷ୍ଟାଗ୍ରାମରେ କେତେ ଜଣ ପର୍ସନାଲ୍ ମେସେଜ୍ କରିଥିଲେ କି କଭରରେ କ'ଣ ଲେଖା ହେଇଛି। ପ୍ରକୃତରେ କଭରରେ ଯାହା ଲେଖା ହେଇଛି ମୁଁ ସେଇଟା ଦେଖେଇ ପାରିବି ନାହିଁ, କାରଣ ସେଇଟା ହେଉଛି ଗୋଟେ ପ୍ରାଇଭେଟ୍ ହେଲା। ଦୟାକରି ଯାହା କରିବେ କଭର କଥା କେହି ପଚାରିବେନି ହେଲା। ଇନଷ୍ଟାଗ୍ରାମ ମୋତେ ପର୍ସନାଲ୍ କାଣା ମେସେଜ୍ କରିବେ, ଡାଇରେକ୍ଟ କମେଣ୍ଟରେ ମେସେଜ୍ କରିବେ ନା, ଆମ କମେଣ୍ଟ ବକ୍ସ ଦିଆହେଇଛି, କମେଣ୍ଟ ବକ୍ସ କେନ ଅଫ୍ କରିଦେଇଛି ମୁଁ। ପର୍ସନାଲ୍ ମୋତେ ମେସେଜ୍ କରୁଛନ୍ତି ହେଲା। ତ ଗାଇସ୍, କ'ଣ କହିବି ଆଉ, vlog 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 vlog, daily vlog, daily vlog ଖାଲି ଚାଲୁଛି ଖାଲି। କ'ଣ ଭ୍ଲଗ୍ରେ କିଛି ତ ନାହିଁ କହିବାକୁ, କ'ଣ କହିବି ଭ୍ଲଗ୍ ଭ୍ଲଗ୍। ଏଠିକି ଆସିଛୁ, ଖାଲି ବୁଲୁଛୁ, ଖାଉଛୁ, ଡେଉଁଛୁ, ପିଉଛୁ, ଆଉ କ'ଣ ଚାଲିଛି ଆଉ କ'ଣ ଭାଇ ଜୀବନରେ ଆଉ କ'ଣ, ଖାଲି ଏନ୍ଜୟ, ଖୁସି, ଖାଲି ଜୀବନ ଭିତରେ ରଖିଥିବେ ଖୁସି, ଖୁସିରେ ତମେ ମନରେ ଯେତେ ବି ଦୁଃଖ ଥିବ ନା, ଯେତେ ବି ଦୁଃଖ ଥାଉ, କେବେ ବି ଅନ୍ୟକୁ ଦେଖେଇବେନି ଦୁଃଖ, କାରଣ ନିଜ ଦୁଃଖରେ କିଏ ସାଥ ଦେବେନି, ନିଜ ଦୁଃଖକୁ ନେଇକି ତାଙ୍କେ ଓଲଟା କେଉଁ କରିବେ ନା ହସିବେ ହେଲା। ସେଥିପାଇଁ ନିଜ ଦୁଃଖକୁ କେବେ କାହାକୁ କହିବେନି, ନିଜ ଦୁଃଖକୁ ଦୁଃଖ ଛାତିରେ ରଖିବେ ହେଲା। ନିଜ ଦୁଃଖ ଛାତିରେ ରଖିକି ଅନ୍ୟକୁ ହସେଇବେ ଆଉ ନିଜେ ହସିବେ। ଆପଣମାନେ ଭାବୁଥିବେ କି ୟୁଟ୍ୟୁବ୍ ଦୁନିଆ ଗୋଟେ ଭଲ ଦୁନିଆ। ହଁ, ମାନୁଛି ଭଲ ଦୁନିଆ, କିନ୍ତୁ ସେ ଦୁନିଆରେ ବି କଷ୍ଟ ଅଛି, ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। ତ ଆମେ ଏ ଭିଡ଼ିଓ ବନଉଛୁ ବୋଲି ଭାବନା କି ଆମେ ସୁଖରେ ଅଛୁ, ଦୁଃଖ ମାନେ ଆମର ଦୁଃଖ ବି ନାହିଁ ବୋଲି। ସବୁ ଆମ ଜୀବନରେ ତମେ ଜୀବନ ଯାହା ସୁଖ ଜୀବନ, ଦୁଃଖ ଜୀବନ ଚାଲିଛି, ଆମର ଜୀବନ ଦୁଃଖ ସୁଖ ଭରାରେ ଆମ ଜୀବନ ହେଲା। ଆପଣ ଖାଲି ଫଟୋ ଉଠା ଚାଲିଛି ଖାଲି, ଆଉ କ'ଣ। କ୍ୟାମେରାମ୍ୟାନ୍ ଦୁଇ ଭାଇ ହେଲା, ଜଣେ ମୋ ଭାଇକି କ୍ୟାମେରାମ୍ୟାନ୍ କରୁଛି ନା, ଆଉ ଜଣେ ଫଟୋ ଉଠଉଛନ୍ତି। ଖାଲି ତ ଫିଲ୍ଟର ମେସେଜ ଦେଇଛନ୍ତି ମୁହଁରେ, ଖାଲି ଯେଉଁ ମେକଅପ୍ ଆର୍ଟିଷ୍ଟ ପାଖକୁ ଗଲେ କେମିତି ଯେ ମେକଅପ୍ ଆଉ 4 କିଲୋ ଲେଖାଏଁ ମୋତେ ବଳି ଦେଉନି, ମୁଁ ଧୋଇଲେ କେମିତି ପାଣି ପୁରା ମେକଅପ୍ ହେଇଯାଉଛି, ଖାଲି ସେମିତି ଚାଲିଛି। ଆମେ କ'ଣ, ଆମେ ବିନା ମେକଅପ୍, ବିନା ଫିଲ୍ଟର, ବିନା ମେକଅପ୍।
ମୁଁ ବି ବିନା ମେକଅପ୍।
ଇଏ ଆକୁ ନା ତ ଦୁନିଆ ମାନେ ଯେତିକି ମେକଅପ୍ ଅଛି, ଇଏ ଯେତିକି ଗୋରା ନା, କେତେ ମେକଅପ୍ କଲେ ହେଲେ ଇଏ କ'ଣ ସେଇ ସିନିଆ ଦିଅ, ସେ ମେକଅପ୍ ବି ହାର ମାନିଯିବ।
ଗିଲି ଆଉଲି ଗିଲି।
ତ ଗାଇସ୍, ଯଦି ଦିଦି ଚାହୁଁଛନ୍ତି ଭିଡ଼ିଓ କେମିତି ବନାଯାଏ ୟୁଟ୍ୟୁବରେ, କେମିତି ଏଡ଼ିଟିଂ କରାଯାଏ, ହେଲା, କେମିତି କ'ଣ କରାଯାଏ, ଚାହିଁଲେ ମୋତେ ବି, ମୋତେ ଯେତିକି ଜଣା ଅଛି ସେତିକି ମୁଁ ଆପଣଙ୍କୁ କହିଦେବି।
ବିଶ୍ୱ ଭାଇ, ଏଠିକି ଆସ।
ଯଦି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ତାହେଲେ ହେଲା। ଶାନ୍ତି ପୁରା। ଏମିତି ଦେଖୁ ତ ଆମେ ଖାଲି ତ ଏମିତି ଯାଉଥିବା, ସୂର୍ଯ୍ୟ ତାର ଅନ୍ଧାର ହେଇଛି।
ଅରେଞ୍ଜ
ଯେତେବେଳେ ଇଚ୍ଛା ହେଲା ସେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ହେଲା। ଆଉ ଗୋଟେ ତାଙ୍କ ନାଁ ଏସ୍ କେ କ୍ରିଷ୍ଣା ଭାଇ ଆଉ ଜଣେ ରାମବାବୁ, ହେଲା। ତାଙ୍କ ଡାଇଲଗଟା ଟିକେ କହିଦେଉଛି, ହେଲା। କ'ଣ ପିଲା, ଭଲରେ ଅଛି ତ? ସେମିତି ଭଲରେ ଥା। ଆଉ କ'ଣ କହିବା?
କାକା କହିବ।
ଆଉ ଇଏ ନା, ଇଏ ଅପେରା ଦେଖିଥିବ, ଗୋଟେ ଡାଇଲଗ ରହିବ ନା, ମୁଁ କେ କେ ଚୌଧୁରୀ ଗୋଟେ, ଇଏ ତା ଡାଇଲଗ ପୁରା ଘୋଷି ଦେଇଛି ଖାଲି କେ କେ ଚୌଧୁରୀ, ଖାଲି ଇଏ କେ କେ ଚୌଧୁରୀ। ତୁ କାହିଁ ଡାଇଲଗଟା ଟିକେ କହିଦେ କେ କେ ଚୌଧୁରୀ।
ମୁଁ କେ କେ ଚୌଧୁରୀ।
ହଁ, ମୁଁ କେ କେ ଚୌଧୁରୀ। କାଇଁ ଡର ଲାଗୁଛି କ'ଣ ନା, ବାହାରେ ଯୋଉ ଗୀତ ବାଜୁଛି ତାର କପିରାଇଟ୍ କି ନ ଆସୁ। ଏ ତୁ ଗୀତ ବନ୍ଦ କର, ପାଖରେ ଗୀତ ବନ୍ଦ କର।
ଲାଇଭ୍ ଚାଲିଛି।
ହେଲା କି? ତ ଗାଇଜ, ବର୍ତ୍ତମାନ ଏବେ ହେତୁ ପଡ଼ିଲା ଲାଇଭ୍ ଆସିବୁ, ହେଲା। ଲାଇଭ୍ ଆସିବୁ, ସମସ୍ତେ ଯାଇକି ଲାଇଭ୍ରେ ଜଏନ୍ ହୁଅନ୍ତୁ। ଆମେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଯୋଡ଼ି ଯାକ ଲାଇଭ୍ ଆସିବୁ। ଫାଷ୍ଟ ୟୁଟ୍ୟୁବରେ ଲାଇଭ୍ ଆସିବୁ, ତାପରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଲାଇଭ୍ ଆସିବୁ। ଗାଇସ୍, ପୁଣି ଦେଖା ହେବା ଆଗାମୀ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ସେ ତମେ ରହୁଛି।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।